ରାଜ୍ୟରେ ବିଜୁ ପକ୍କା ଘର ଯୋଜନାକୁ ନେଇ ଆସୁଛି ଆଉ କିଛି ବଡ଼ ଖବର। ଖୁବ୍ ଶୀଘ୍ର ଆବଣ୍ଟନ ହେବାକୁ ଯାଉଛି ଘର, ପ୍ରସ୍ତୁତ ହେବ ୱାର୍କର ଆଉ ଖାତାକୁ ଆସିବ ଟଙ୍କା, ଯାହା ମଧ୍ୟ ଆପଣ ତିଆରି କରିପାରିବେ ବିଜୁ ପକ୍କା ଘର ଯୋଜନା ଅଧୀନରେ ବିଜୁ ପକ୍କା ଘର। ତେବେ କେବେଠାରୁ ହେବ, କ'ଣ ରହିଛି ବିଜୁ ପକ୍କା ଘରକୁ ନେଇ ନୂଆ ରିପୋର୍ଟ, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନାର ଶୁଭାରମ୍ଭ କରିଛନ୍ତି। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ଆବଣ୍ଟନ ହେବାକୁ ଯାଉଛି ବିଜୁ ପକ୍କା ଘର। ତେବେ ଏହି ବିଜୁ ପକ୍କା ଘର ଅଧୀନରେ ରାଜ୍ୟରେ 3 ବର୍ଷ ମଧ୍ୟରେ 3903ଟି ବିଜୁ ପକ୍କା ଘର ବଣ୍ଟନ ହୋଇସାରିଛି। ଠିକ୍ ସେମିତି ଏହି ନୂଆ ଆର୍ଥିକ ବର୍ଷ 2022-23ରେ ଆସନ୍ତା ଜୁନ୍ରୁ ଜୁଲାଇ ମଧ୍ୟରେ ପ୍ରସ୍ତୁତ ହେବାକୁ ଯାଉଛି ୱାର୍କଅର୍ଡ, ଯାହା ମଧ୍ୟ ଆପଣଙ୍କ ଖାତାକୁ ଆସିଯିବ ଟଙ୍କା ଆଉ ଆପଣ ତିଆରି କରିପାରିବେ ବିଜୁ ପକ୍କା ଘର। ଆଉ ଏହାର ଲିଷ୍ଟ ଖୁବ୍ ଶୀଘ୍ର ୱେବସାଇଟ୍ ଜରିଆରେ ଅପଲୋଡ଼ ହୋଇଯିବ, ଯାହା ମଧ୍ୟ ଆପଣ ବି ଚେକ୍ କରି ଯେଉଁମାନଙ୍କ ଲିଷ୍ଟରେ ନାମ ଥିବ, ସେମାନଙ୍କ ଖାତାକୁ ଆସିବ ଟଙ୍କା। ଆଉ ଏହା ସହିତ ରାଜ୍ୟ କ୍ୟାବିନେଟ୍ ବୈଠକରେ 32ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ବିଭିନ୍ନ ବିଭାଗ ପାଇଁ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଜଳ ସମ୍ପଦ, ଦକ୍ଷତା ବିକାଶ, କୃଷି, ଅର୍ଥ, ସାଧାରଣ ପ୍ରଶାସନ, ଉଚ୍ଚଶିକ୍ଷା, ପଞ୍ଚାୟତରାଜ, ସ୍କୁଲ, ଗଣଶିକ୍ଷା ଆଦି ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ବୈଠକରେ ମିଶନ ଶକ୍ତି ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ମିଶନ ଶକ୍ତି ମହିଳାଙ୍କ ପାଇଁ 5 ବର୍ଷରେ 4943 କୋଟି ଟଙ୍କା ଖର୍ଚ୍ଚ ହେବ। ଠିକ୍ ସେମିତି ରାଜ୍ୟରେ ଖୁବ୍ ଶୀଘ୍ର ବିଜୁ ପକ୍କା ଘର ଆବାସ ଯୋଜନାର ବଣ୍ଟନ କାର୍ଯ୍ୟ ଆରମ୍ଭ ହେବ, ଯାହା ମଧ୍ୟ ଆପଣଙ୍କ ଖାତାକୁ ଆସିବ ଟଙ୍କା ଆଉ ଆପଣ ବି ମଧ୍ୟ ତିଆରି କରିପାରିବେ ବିଜୁ ପକ୍କା ଘର ଯୋଜନା ଅଧୀନରେ ବିଜୁ ପକ୍କା ଘର।